କହିବେ ଡିଜାଇନଟା କେମିତି ଲାଗୁଛି। ତ ମୁଁ ସେଇଟା ଚିପୁଡ଼ିକି ନେଇଛି, ଗୋଟେ କପ୍ରୁ ଟିକେ ଅଧିକ ନେଇଛି। ଆପଣ ଚାହିଁଲେ ଗୋଟେ କପ୍ ବି ନେଇପାରିବେ। ଭାବି ଆଉ
ତୁ ବାଲକୁନିରୁ ଯିବୁନି ଯଦି ଆଉ କଣ ଆମ ଘରେ ରହିବୁ ଆସିକି?
ଏଇଠି ବାଲକୁନିଟା ଚିମିଣି ଚଢ଼େଇଟା।
ଚେମେଣି।
ଚିମିଣି ଚଢ଼େଇ ଗୋଟେ ପଶିଯାଇଛି ଏଇଠି, ସେ ଉଡ଼ୁଛି ଖାଲି, ସେ ଯାଇପାରୁନି। କଣ ଏଇଠି ଯାଇପାରୁନି ଖୋଲାରେ?
ସେ ଡର ହେଇଯାଇଛି ତାର।
ସେ ଯାଇକି ବସି ଯାଉଛି ଚଉରା ଗଛ।
ଇଆଡ଼ୁ ପଳେଇ ଆସ, ଇଆଡ଼ୁ ପଳେଇ ଆସ, ଯିବ ଯିବ, ନଗଲେ ପୁଣି ଆମ ଘରେ ରହିବ।
ମୋର ରହିବ ନା?
ଆମର ଏଠି ଘର ଚଟିଆ ରହିଥିଲା, ଆମେ ବସା ବାନ୍ଧି ଦେଇଥିଲୁ।
ତୁ ରହିଲେ ପୁଣି ଗୋଟେ ବସା ବନ୍ଧା ହବ ନା?
ବସା ଗୋଟେ ବାନ୍ଧିଦେବୁ।
ତୋର
ଯାଇକି ତଳେ ପଡ଼ିଯାଇଛି ବେଳେବେଳେ।
ହଁ, ଉଡ଼ୁଛି ଏଇଠି ତଳେ ତଳେ ଉଡ଼ୁଛି।
ଏଇ ବସିଲା, ବସିଲା ଏଇଠି।
ସେଇପଟେ ପଳାବି। ଏମିତି ପୁଅର କଡ଼ା ହାତ ବଳା ଯୋଉଟା ରୂପା ନାନୀଙ୍କ ଲକେଟ୍।
ଦେଖାଯାଉନି ବା, ହଁ।
ଚେପା ଚେପି ହେଇଗଲାଣି, ଆକୁ ଟିକେ ବଦଳେଇବ। ଆଉ ବି କାଢ଼ିଆ କେତେ ଜିନିଷ। ଉଠିଲୁ, ଉଠିଲୁ।
ପପି, ସେଠିକି ଯା, ସେଠିକି ଯା।
ତୁ ଦେଖୁନୁ ମୁଁ ଶୋଇଛି।
ଆଉ ପପି, ଏଇଠିକା, ଏଇଠିକା। ହଁ, ସେଇଠି ଶୁଅ।
କ'ଣ କ'ଣ ଅଛି ମୁଁ କାଢ଼ି ସାରେ। ଦେଖ ହାତ ଏମିତି ଦେଖ, ଏମିତି ଦେଖ ରେ, ପାଖକୁ ଆଣ। ଅଂଶୁର ସୁନା ମୁଦି ତାକୁ ତା ଆଈ ଦେଇଛି। କିଏ ଦେଇଛି ପୁଅ? ଆଈ ଦେଇଛି। ବୋଉ ତା ପାଇଁ ଗୋଟେ ମୁଦି ଆଣିଥିଲା, ଦେଖୁନ। ଇଏ ବକଟେ ଛୁଆ ମୁଦି ପିନ୍ଧିବ। ଦେଖେଇଲୁ ବାବାଙ୍କୁ ଟିକେ ଦେଖେଇଦେଲୁ। ବାବା ଦେଖ।
ରେଡି।
ତୁ କୁଆଡ଼େ ଯିବୁ? ବାହା ହେବାକୁ ଯିବୁ? ଆଉ ଆଈ ତତେ ମୁଦି ଦେଇଛି ମାନେ ତୁ ଆଈକି ବାହା ହବୁ, ଜାଣିଛୁ ନା ନାଇଁ? କହୁଛି ଆଈ ଭଲ ନାହିଁ। ଶୁଣୁ, ଆଈ ତତେ ମୁଦିଟା ଦେଲା ମାନେ ତୁ ଆଈକି ବାହା ହବୁ। ତୁ ବଡ଼ ହେଲେ, ଶୁଣୁ, ତୁ ବଡ଼ ହେଲେ ଆଈକି ଗୋଟେ ମୁଦି ଦେବୁ, ତାପରେ ଆଈ ତୋର ବାହା ହବ। ଆଈ ଅଛି ଘରେ ଭାବୁଟି। ଏଇଠି କହ, ଦେଖ, ଆଈ ବାହା ହେବି। ଆଉ ମୁଁ ବଡ଼ ହେଇଯାଏ। ଦେଖୁଛି।
ହଁ, ତାକୁ ମୁଦି ପିନ୍ଧିବା ଭାରି ଭଲ ଲାଗେ।
ହଁ, ଦେଖିଲୁ ତ? ଦେଖ, ତୋର ଦେଖେଇଲୁ।
ଏ।
ମୁଦି ରଖିଦେବା, ତୁ ଗଳେଇ ଦେବୁ। ତୁ ଆଉ ଟିକେ ବଡ଼ ହେଇଯା, ମୋଟା ହେଇଗଲେ।
ତାର ଇଚ୍ଛା ନୁହଁ ମୋଦି ଦବ, ଜାଣିଛୁ ନା ନାଇଁ?
ରହ, ମୁଁ କାଢ଼ି ଦଉଛି, ରହ ଦେ। ତ ଏଇଠି ଦେଖିପାରୁଥିବେ, ଏଇ ଦୁଇଟା କଡ଼ା ହେଉଛି ଅଂଶୁର, ଯେଉଁଟାକି ତା ଛୁଆବେଳେ କିଣା ହେଇଥିଲା। ଆଉ ଏଇ ପାଉଁଜିଟା ମୋର ଗୋଟେ ଅଛି ଷ୍ଟୋନ୍ର, ବଟ୍ ତାର ଫୋକସ୍ କରୁନ। ଦେଖିପାରୁଥିବେ, ସୁନ୍ଦର ପାଉଁଜିଟା, ବଟ୍ ଏମିତି ଗୋଟେ ଗୋଟେ ଜାଗାରୁ ଷ୍ଟୋନ୍ ଖସିଯାଇଛି। ଏଇଟା ବି ବଦଳାଇ ଦେବି ଭାବୁଛି, ଏଇ ପାଉଁଜି ଦୁଇଟା। ଆଉ ଏଇ ଚେନ୍ଟା ବି ଅଂଶୁର, ଯେଉଁଟାକି ଏମିତି ଜଷ୍ଟ ଛାଡ଼ି ଛାଡ଼ି ଯାଉଛି। ଦେଖିବା ଆର କ'ଣ କେମିତି କରିହେବ, ନହେଲେ ଆକୁ ବି ବଦଳେଇ ଦେବା। ଆଉ ଏଇ ଦୁଇଟା ମୋ ପାଉଁଜିର କଟା ପିସ୍, ଯେଉଁଟାକି ପାଉଁଜି ବଡ଼ ହେଇଗଲା ପରେ କଟାଯାଏ, ତ ଏଇଟା କଟା ଯାଇଥିଲା। ତ ଏଇଟା ହେଉଛି ସେଇ ପିସ୍, ଆକୁ ବି ବଦଳାଇ ଦେବା। ବଦଳାଇ ଦେବା କ'ଣ, ମିଶାଇ ଦେବା। ତ ଦେଖିବା ଏଇଥିରେ କ'ଣ ହେଉଛି। ଆଉ ଏଇଟା ହେଉଛି ମୋ ଇୟରିଙ୍ଗସଟା। ଆଉ ଆର ଯେହେତୁ ଏଇ ପେଞ୍ଚଟା ଢିଲା ହେଇଯାଇଛି, ଏଥିରେ ନୁହେଁ, ଏଇଟାର ସେ ଖାଲି ଏମିତି ଗୋଲ ଗୋଲ ବୁଲୁଛି, ତ ସେଥିପାଇଁ ମୁଁ ଏଇଟା ପିନ୍ଧି ପାରୁନି, କାଳେ ଖସିଯିବ ବୋଲି ଭୟରେ। ତ ଆଜି ତାର ପେଞ୍ଚଟା ବି ଟିକେ ଟାଇଟ୍ କରିଦେବା, ତାପରେ ଏଇଟା ପିନ୍ଧିବା। କହିବେ ଏଇଟା କେମିତି ଲାଗୁଛି। ଫୋକସ୍ କର, ଫୋକସ୍ କର। କହିବେ ଡିଜାଇନଟା କେମିତି ଲାଗୁଛି। ମୁଁ ପିନ୍ଧିଲେ ଦେଖେଇବି। ଆଉ ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ welcome କହିବିନି, କାରଣ ସକାଳୁ ମୁଁ ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟ କରିସାରିଛି। ତ ଏବେ ଟାଇମ୍ ହେଉଛି ଟିକେ ଜଳଖିଆ ବନେଇଦେବା ପାଇଁ। ତ ଏଇଠି ପିଆଜ, ଆଳୁ ଏଗୁଡ଼ା ସବୁ କାଟା ସରିଲାଣି। ତ ମୁଁ ଟିକେ ସୁଜି ଉପମା ବନେଇଦେବି, ଆଉ ବାକି ଆଳୁ ପାଣି ବନେଇଦେବି। ଆଳୁଟା ଧୋଇଦିଏ, ମୁଁ ପ୍ରେସରରେ ଏପଟେ ବସେଇଦେବି, ସେପଟେ ଉପମା କରିଦେବା। ତ ଏବେ 9ଟା ବାଜିଗଲାଣି, 9ଟା 13 ହେଲାଣି। ତ ସକାଳୁ ଉଠିକି ଭିଡ଼ିଓ ଟିକେ ବନାଉଥିଲୁ, ଆଉ ସେ ସୁନା ଫୁନା ଟିକେ ବାହାର କରୁଥିଲୁ। ଅଂଶୁର ବି ଯେଉଁ ଡ୍ରେସ୍ ଗୁଡ଼ା ଥିଲା, ସବୁ ନୂଆ ଡ୍ରେସ୍ ଗୁଡ଼ା ଅଛି, ତାକୁ ବି ବାହାର କରି ଦେଖୁଥିଲୁ, କାରଣ ଅଂଶୁର ଜନ୍ମଦିନ ବି ଆସୁଛି। ଆପଣମାନେ ଆଗକୁ ଅଂଶୁର ଜନ୍ମଦିନ ବ୍ଲଗ୍ ବି ଦେଖିବାକୁ ପାଇବେ। ତାର ହେଉଛି ଏପ୍ରିଲ 14 ତାରିଖ ଦିନ ଜନ୍ମଦିନ।
ତ ଚାଲନ୍ତୁ, ମୁଁ ଫଟାଫଟ ଏସବୁ ବନେଇ ଦିଏ, ଦେନ୍ ଆପଣଙ୍କୁ ଦେଖାଉଛି କେମିତି ବନେଇଛି। ଆଉ ଗୋଟେ ସବୁଠୁ ବଡ଼ କଥା ମୁଁ କହିବି, ମୁଁ ବନେଇ ସାରି କହିବି। ତ ଆଜି ଆମେ ସନ୍ଧ୍ୟାବେଳେ ଗୋଟେ ଭଲ ସ୍ନାକ୍ସ ଆଇଟମ୍ ବନେଇବା। ତ କ'ଣ ବନେଇବି ମୁଁ ରେସିପି ବି ଦେବି। ତ ସେଥିପାଇଁ ଏଇଠି ଦେଖିପାରୁଥିବେ, ମୁଁ ପୁରା ଗୋଟେ କପ୍ରେ ଫୁଲ୍ କପ୍, ତ 2 କପ୍ ଚାଉଳକୁ ଏମିତି ଭଲସେ ଧୋଇକି ତାକୁ ଭିଜେଇ ଦେବା 4 ଘଣ୍ଟା ଭଳିଆ। ତ ଏବେ 9ଟା ବାଜିଛି, ତ ମୁଁ ଗୋଟେ ପର୍ଯ୍ୟନ୍ତ ଭିଜେଇବି ଏଇଟାକୁ, ତାପରେ ଦେଖିବା କ'ଣ କରିବା। ତ ଏଇଠି ଆମର ସୁଜି ଉପମା ଆଉ ଆଳୁ ପାଣି ରେଡ଼ି। ଆଳୁ ପାଣି ମାନେ ଆଳୁ ପାଣି, ପାଣି ଅଧିକ ଆଳୁ କମ୍ ନା। ପିଆଜ ଲଙ୍କା ପକେଇ କରାହେଇଛି। ସେଇଠି ନାନୀ ଖାଉଛନ୍ତି। ନାନୀ ଆଉ କ୍ୟାମେରାକୁ ଅନଉନାହାନ୍ତି, ଯେହେତୁ ତାଙ୍କୁ ଭୋକ ଲାଗୁଛି, ହାଉଁ ହାଉଁ କରି ଖାଇଯାଉଛନ୍ତି। ସେଇଠି ଗୋଟେ ପିଲା ବସିଛି ମାଡ଼ ଖାଇକି। ଭଲ ଲାଗିଲା ମାଡ଼? ହଉ, ଠିକ୍ ଅଛି। ତ ଏଇଠି ଟାଇମ୍ ହେଇଛି 11ଟା। ଆଉ ରୋଷେଇ କରୁ କରୁ ଟିକେ ଥକି ଗଲୁ, ଟିକେ ଗରମ ଲାଗିଲା, ତ ଏଇଠି ଆସିକି ଟିକେ ଶୋଇପଡ଼ିଛୁ ଅଂଶୁ ଆଉ ମୁଁ। ତମେ କିଏ? କେଉଁଠୁ ଆସିଲ? ଦୋକାନରୁ ଆସିଲ? ଓ ମାଇ ଗଡ୍। ଆଉ ଆଜି ରୋଷେଇରେ ଅଛି ଭାତ, ଡାଲି, ଆଳୁ ଭର୍ତ୍ତା, ପୋଇ ଆଳୁ ମସଲା ଦିଆ ଭଜା। ଜଲ୍ଦି ଜଲ୍ଦି ଆସ, ଖାଇବ। ଖାଇବୁ। ତ ଆମେ ଯେଉଁ ଯାଇଥାନ୍ତୁ ଦୋକାନକୁ ବଦଳାଇବା ପାଇଁ, ଯାଇନୁ, ଯିବୁ ଆଉ ଟିକେ ପରେ। ଆଉ ମୁଁ କହିଥିଲି ଯେଉଁ କଥାଟା କହିବି ବୋଲି, ସେ କଥାଟା ହେଉଛି, ଏଠିକି ଆସୁନ ନାନୀ, ମୁହଁଟା ଟିକେ ଦେଖିବା ଆସ ଏଠି। ଆକ୍ଚୁଆଲି କଥା କ'ଣ କି, ଆପଣମାନେ ଦେଖିଥିବେ ମୁଁ ଏଇ ୟେଲୋ କଲର୍ ବ୍ଲାଉଜ୍ ସହିତ ଯେଉଁ ଶାଢ଼ୀଟା ପିନ୍ଧେ, ମାନେ କଟନ୍ ଲୁଗାଟା ପିନ୍ଧେ, ମାନେ ସେଥିରେ ପିଙ୍କ କଲର୍ ଆଉ ୟେଲୋ କଲର୍ ମିଶା ଥାଏ। ମୁଁ ବ୍ଲଗ୍ ବନେଇନି ନା ସେ ଶାଢ଼ୀଟାରେ। ହଁ, ପୁରୀ ଗଲା ଦିନ ଯେଉଁ ଶାଢ଼ୀଟା ପିନ୍ଧିଲି। ଏ ମୋ ଚୁଟି ପୁରା, ସେଟା କ'ଣ ଉପାଡ଼ି ଦେବ ନା କ'ଣ? ତ ପୁରୀ ଗଲା ଦିନ ଯେଉଁ ଶାଢ଼ୀଟା ପିନ୍ଧିଥିଲି, କଟନ୍ ଲୁଗାଟା, ତ ସେଇ ଲୁଗାଟା କ'ଣ ହେଇଛି ନା, କାଲି ସଫା କରିକି ଶୁଖା ହେଇଥିଲା ବାଲକୋନିରେ, ନାନୀ ଶୁଖେଇଥିଲେ, କହୁଛନ୍ତି କ୍ଲିପ୍ ଲଗେଇ ଶୁଖେଇଥିଲି, କିନ୍ତୁ ସେ କୁଆଡ଼େ ପଳେଇଛି, ମାନେ କୁଆଡ଼େ ଉଡ଼ିଯାଇଛି। ପବନ ତ ଏତେ ଜୋର ହେଉଛି, ମାନେ ଠିକଣା ବାହାରେ। ତ ସେ ଲୁଗାଟା କୁଆଡ଼େ ଉଡ଼ିଯାଇଛି, ତାକୁ ଆଉ ପାଇଲୁନୁ। ନାନୀ ଯାଇ ତଳ ଖୋଜିଲେ, ତ ସେପଟ ପାଚେରୀ ଚାରିପଟ ବି ଦେଖିଲୁ। ମୁଁ ଛାତ ଉପରୁ ଯାଇ ପୁରା ଦୂର ଦୂର ତକ ଅନେଇଲି, ମାନେ ବହୁତ ଦୂର ପର୍ଯ୍ୟନ୍ତ ବି ଅନେଇଲି, କାଳେ କେଉଁଠି ପଡ଼ିଥିବ ଦେଖାଯିବ, ବଟ୍ ଦେଖା ହେଲାନି। ମୋ ଫେଭରେଟ୍ ଶାଢ଼ୀ ସେଇଟା, ମୋତେ ବଢ଼ିଆ ଲାଗେ। ଆଉ ସେଇଟା ନୂଆ ଶାଢ଼ୀଟା ବି ଯିଏ ବି ପାଇଥିବ ସେ ରଖିଦେଇଥିବ, କାହିଁକିନା ପୁରା ନୂଆ ଶାଢ଼ୀଟା ମୁଁ ବହୁତ ଖୁବ୍ କମ୍ ପିନ୍ଧିଛି। ଆପଣମାନେ ଦେଖିଥିବେ ବି, ମୁଁ ଯେତିକି ଥର ପିନ୍ଧିଛି ସେତିକି ଥର ଭିଡ଼ିଓରେ ଦେଖେଇଛି, ବାସ୍, ବହୁତ କମ୍ ପିନ୍ଧିଛି। ଆଉ ଆମେ ବି ଶାଢ଼ୀଟା ପୁରା ଏମିତି ରାତି ଯାଏଁ ପିନ୍ଧିକି ରହୁନା, ଆମେ ସକାଳେ ପିନ୍ଧିଲେ ପୁଣି ସନ୍ଧ୍ୟାବେଳକୁ ଚେଞ୍ଜ କରିଦେଉ। ତ ପୁରା ନୂଆ ଶାଢ଼ୀଟା, ମୋ ଫେଭରେଟ୍ ଶାଢ଼ୀ ସେଇଟା ଆଜି ଗଲା। ଜମା କାନ୍ଦିବିନି? ତୁ ମୋତେ ଗୋଟେ ଲୁଗା ଆଣିକି ଦେବୁ? କୋଉଠୁ ଆଣିବୁ? କ'ଣ ପୋଛୁଛୁ? କ'ଣ ପୋଛୁଛୁ? ସାର୍ଟରେ ପୋଛୁଛୁ? କ'ଣ? ଜମା କାନ୍ଦିବିନି? ତୁ ମୋତେ ଗୋଟେ ଲୁଗା ଆଣିକି ଦବୁ ତ? କୋଉଠୁ ଆଣିବୁ? ଦୋକାନରୁ? ଓକେ, ପୁଅ ଆଣିକି ଦବ, ମୁଁ ଆଉ କାନ୍ଦିବିନି। କେତେଟା ଶାଢ଼ୀ ଦେବୁ? କେତେଟା? 200ଟା ଶାଢ଼ୀ ଦେବ ସେ ମୋତେ। Wow, thank you.
Thank you.
ଆମେ ଏବେ ଯାଉଛୁ ଟିକେ ସୁନା ଦୋକାନକୁ, ରୂପା ଏସବୁ ନେଇଛି, ଦେଖିବା ବଦଳାଇବା କ'ଣ ହେଉଛି ଦେଖିବା, କାରଣ ରୂପା ଗୁଡ଼ା ବହୁତ ସାରା ପଡ଼ିଛି ଯେଉଁଗୁଡ଼ାକି କିଛି ୟୁଜ୍ ବି ହେଉନି। ପୁରୁଣା ରୂପା ଗୁଡ଼ା ଭାଙ୍ଗି ଯାଇଛି, ତ ବେଟର୍ ତାକୁ ବଦଳେଇ କିଛି ନେଇ ଆସିଲେ ଆଟଲିଷ୍ଟ ପିନ୍ଧି ତ ହେବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି, କ'ଣ କରିବା।
କ'ଣ ପାଇଁ ପାଉଁଜି ଦେଖିଥାନ୍ତେ? ପାଉଁଜି ଦେଖିଥାନ୍ତେ।
ଦେଖେଇଲେ।
ପାଉଁଜି ନବ?
ଦେଖାଉନାହାନ୍ତି।
ପିସ୍ ହିସାବ ନା କ'ଣ?
ସାମ୍ନା ପଟଟା ସବୁ ଅଛି ନା।
ଏଇ ଯୋଉ ବଡ଼ ବଡ଼ ଯୋଉ 2 ଫୁଟିଆ 2.5 ଫୁଟିଆ ଯୋଉ ରୁମ୍ରେ ପଡ଼ିଲା, ସେଇଟା ପ୍ୟାକେଟଟା କେତେ ଟଙ୍କା?
ସେଇଟା ସମୁଦାୟ ହିସାବ କିଛି କହିପାରିବିନି କେତେ, ମୁନା ଜାଣିଥିବ।
2 ଲକ୍ଷ 70।
ଗ୍ରାନାଇଟ୍ଟା ଟିକେ ଅଧିକ ପଡ଼ିଯାଉଛି।
ତା ଅପେକ୍ଷା ମାର୍ବଲ ନ ପକେଇବ, ଯୋଉ ମାର୍ବଲ।
ଏଇଟା ଆମର ଟିକେ ଅଧିକ ରହିଯାଇଛି କ'ଣ,
ଗୋଟେ କାମକୁ ଦିଥର ପଇସା ବି ହଜାର ହଜାର ଟଙ୍କା ଯାଉଛି।
ସିଡି ନାହିଁ, ସିଡି ପଚାରିବାକୁ ପଡ଼ିବ।
ହଁ, କଣ କରିବ?
ପଚାରୁନ।
ଏ ଯୋଉ ଇଏ ଏଠି ଆମର ଇଏ ମିଳୁଛି ଷ୍ଟିଲ ରଡ।
ସେ ଯୋଉ ବୋଉ ବି ଯୋଉ ପାଉଁଜି କିଣିଲାନି, ସେ ଏଇଟା କ'ଣ ଅଛି
ହୁଁ।
ଯୋଉ ଇଏ କରିକି ଯିବା ପାଇଁ ସିଟି
ପିସିଟି?
ଏଟା ଅଲଗା କମ୍ପାନୀ ସବୁ ଅଛି।
ସିଟିରେ ଭଲ ପିଲାଟା ଅଛି ସେଇଠି।
ଦେଖିଲେ କ'ଣ
ପିଲାଟା କଥା ନାଇଁ, ମାନେ ରଡ ଏଠି ଗୋଦାମ ଅଛି।
ନା, ତାକୁ ଯିବି ନା କଟକ ରୋଡ।
ପିସି।
ପିସି।
ଯିବାକୁ ପଡିବ।
ପିସି ବୋଉ ବି ଯୋଉ କିଣିଲା, ପିସି ଆଣିଲା ତ ମୁଁ
ପିସିଟା ବି ଭଲ ଯେ।
ସେଇ ରଡ ଆଣିବା ପାଇଁ କିଣିକି ଯୋଉ ରଡ ମାନେ ଷ୍ଟିଲ ରଡ।
କହିଲି ସିବି ନାହିଁ, ସେ କହିଲା ପିସି ବି ଭଲ, କିଛି ଖରାପ ହବନି।
ଓ କରିକି ଘରେ ଲଗେଇବ।
ଭଲଟେ।
ହୁଁ, ଏଇଟା ସିଡି ଲାଗିବନି, ରେଲିଂ ଲାଗିବନି।
ପିସି ବି ଭଲ। ଯୋଉମାନଙ୍କର ଟିକେ କଳା ହେଇଯାଏ ସେମାନଙ୍କର ସିଡି ଠିକ।
ହଁ, କାହିଁ ଆମେ ଅର୍ଡର ଦେଇଦେଲେ
କଳା ହେଇଯାଏ।
ଅର୍ଡର ଆଉ କାହିଁ ଦବା ନା, ଅର୍ଡର ଦେଲେ ବେଶୀ ପଇସା ଲାଗିବନି।
ଯୋଉମାନଙ୍କର ଦେହରେ କଳା ହୁଏ।
ମୋର ହୁଏନି।
ତମେ କିଣିଦବ, ମିସ୍ତ୍ରୀ କେତେ ପଇସା ନେବ, ମଜୁରୀ ହିସାବରେ ନେଲେ ବେଟର।
ହଁ।
ଦେଖୁନ କୋଉ ପାଉଁଜି ଭଲ ଲାଗୁଛି।
1000 ଟଙ୍କା ନବ ଗୋଟେ।
ଦେଖିପାରୁଥିବେ, ଚାଉଳଟା ପୁରା ବଢ଼ିଆ ସେ ଭିଜି ଯାଇଛି, ଫୁଲି ଯାଇଛି ଚାଉଳଟା ଭିଜିକି। ତ ଏବେ ଏଇ ଚାଉଳରେ ମେନ୍ ଜିନିଷ ପକାଇବା, ସେଇଟା ହେଉଛି ଭାତ। ତ ମୋ ପାଖେ ଏଇଠି ପଖାଳ ଥିଲା, ତ ମୁଁ ସେଇଟା ଚିପୁଡ଼ିକି ନେଇଛି, ଗୋଟେ କପ୍ରୁ ଟିକେ ଅଧିକ ନେଇଛି। ଆପଣ ଚାହିଁଲେ ଗୋଟେ କପ୍ ବି ନେଇପାରିବେ। ତ ଏ ଭାତକୁ ଏଇ ଚାଉଳ ସହିତ ମିଶେଇକି ଟିକେ ମୋଟା ମୋଟା ବାଟର ଟାଇପ୍ର କରିକି ବାଟିଦେବା। ତ ଏଇଠି ଦେଖିପାରୁଥିବେ, ଫାଇନାଲି ବାଟର ରେଡ଼ି ହେଇଯାଇଛି। ତ ଏଇ ଟାଇପ୍ର ବାଟର ଆମେ ବନେଇବା। ଦେଖିପାରୁଥିବେ ଆର ଥିକନେସ୍ କେମିତି ଅଛି। ତ ଏଇ ଟାଇପ୍ର ବାଟର ବନେଇକି ଆକୁ ଆମେ ଛାଡ଼ିଦେବା। ତ ଏଇଟା ସନ୍ଧ୍ୟାବେଳେ ବନେଇବି। ତ ବନେଇଲା ବେଳେ ତା ପ୍ରୋସିଜର୍ କେମିତି କ'ଣ କରିବା ସେଇଟା ଦେଖେଇବି। ଟାଇମ୍ ହେଇଯାଇଛି 2:15। ଆମେ ଏବେ ଲଞ୍ଚ କରିବୁ। ଭାତ, ଡାଲି, ପୋଇ ଆଳୁ ମସଲା ଦିଆ ଭଜା, ଆଳୁ ଭର୍ତ୍ତା। ଏଇଠି ଗୋଟେ ପିଲା ଖାଉନି ପିଉନି, ପେଟେଇକି ପଡ଼ିଛି। ସେ ଖାଇବାକୁ ଇଚ୍ଛା କରୁଛି କିନ୍ତୁ ଖାଉନି, ଅନଉଛି ଖାଲି, ଆଇଁଷ ଖୋଜୁଛି।
ପେଟ ଗରମ ହେଇଯାଇଛି ବୋଧେ।
ଆରେ, କିଛି ଆଇଁଷ ନାହିଁ।
ଏଇଟା ଆମ ତରଭୁଜ ଫେଣ୍ଟା ହଉଛି ଲୁଣରେ।
ଦେଖ, ତରଭୁଜ ସାଲାଡ଼।
ହୁଁ।
ଖାଇବ ଟିକେ?
ନା ନା।
ଖାଇବନି?
ଶୁଙ୍ଘିକି ଥୋଇଦେବି।
ଭାଇ, ମୁଁ ଖାଇଦେବି।
ହି ହି ହି, ଖାଇଲା ବେଳକୁ ତ ଭାରି ହସୁଛ।
କ'ଣ?
ଖାଇଲା ବେଳକୁ ତ ଭାରି ହସୁଛ।
ଖାଇବା ମତେ ଭଲ ଲାଗେନା, ସେଥିପାଇଁ। ଦେଖ ମୁଁ କେମିତି ଯାଉଛି।
ଓହୋ। Waiter, waiter, waiter.
ତ ଏଇଠି ଆମେ ସମସ୍ତେ ଛାତ ଉପରକୁ ଆସିଛୁ ବୁଲାବୁଲି କରିବା ପାଇଁ। ଦେଖିପାରୁଥିବେ, ସେଇଠି ସମସ୍ତେ ଅଛନ୍ତି, ସେମାନେ ସେପଟେ ଗୋଟେ କ'ଣ ଦେଖୁଛନ୍ତି। ମୁଁ ହେଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ, କାହିଁକିନା ଯେହେତୁ ଡେଲି ଲାଇଫ୍ ଆପଣମାନଙ୍କ ସହିତ ସେୟାର କରୁଛି, ତ ମୁଁ ଡେଲି ଲାଇଫ୍ରେ କ'ଣ କେତେବେଳେ କେମିତି କରୁଛି ସେସବୁ ବି ଆପଣମାନଙ୍କୁ ଦେଖାଉଛି। ତ ଶୋଇକି ଉଠିଲା ପରେ ଆମେ ତରଭୁଜ ଖାଇନେଲୁ। ଆକ୍ଚୁଆଲି ଶୋଇନଥିଲୁ, ଆମେ ଜଷ୍ଟ ଗଡ଼ପଡ଼ ହେଉଥିଲୁ। ଖରାଦିନ ଯେହେତୁ ନିଦ ବି ହେଉନି। ତ ଫିଲ୍ମ ଟିକେ ଦେଖୁଥିଲି। ତ ଉଠିକି ତାପରେ ତରଭୁଜ ଖାଇଲୁ। ତରଭୁଜ ଖାଇସାରି ଛାତ ଉପରକୁ ଆସିଛୁ, ଟିକେ ଟହଲ ମାରିବୁ, ଟିକେ ବୁଲାବୁଲି ଗପସପ ଏମିତି ଟିକେ ମଜାମସ୍ତି ହେଲା ପରେ ତଳକୁ ଯାଇକି ଆମେ ବନେଇବା ସେ ଯେଉଁ ପିଠା ରେସିପି।
ବାଡେଇବି।
ତ ତାକୁ ମୁଁ ବାଟିକି ରଖିଦେଇଛି। ଆପଣମାନେ ତାକୁ ଯଦି 6ରୁ 8 ଘଣ୍ଟା ରଖିପାରୁଛନ୍ତି ସେମିତି, ତ ସେଇଥିରେ ଆଉ କିଛି ସୋଡ଼ା ଫୋଡ଼ା ପକାଇବାକୁ ପଡ଼ିବନି। ଆଉ ଯଦି ଇନଷ୍ଟାଣ୍ଟ କରୁଛନ୍ତି, ସାଙ୍ଗେ ସାଙ୍ଗେ କି 2-3 ଘଣ୍ଟାରେ ବନାଉଛନ୍ତି, 2-3 ଘଣ୍ଟାରେ ବନାଉଛନ୍ତି, ତ ସେଇଥିରେ ଟିକେ ସୋଡ଼ା ପକାଇବା ପାଇଁ ପଡ଼ିବ କି ବେକିଂ ସୋଡ଼ା ପକାଇବା ପାଇଁ ପଡ଼ିବ। ତ ଯେଉଁଟାକି ମୁଁ ତଳକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଫିଲହାଲ ଏଇଠି ଟିକେ ଚିଲ୍ କରିବା, ତାପରେ ତଳକୁ ଯିବା। ତଳକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ଡାଇରେକ୍ଟ କ'ଣ। ସେଇଠି ନାନୀ ପପି କୋଳରେ ବସେଇଛନ୍ତି। ତାକୁ କୋଳରେ କାହିଁ ବସେଇଛ?
ସବୁ ଜାଣିଛି,
ହଁ, ବୁଲିବାକୁ ଯିବ।
ସବୁ କରିଦଉଛି ଆଉ।
ସେ କିନ୍ତୁ କୋଳରେ ବସିଛି ଦେଖୁନ,
ମାଡ଼ ଖାଇଯିବା।
ସେଇଥିପାଇଁ ଲାଖିଛି। ଅଂଶୁ।
ତଳୁ ଖୁଣ୍ଟିକି ଖାଉଥିଲା।
ଅଂଶୁ, ପପିକୁ କିଏ ମାରିଲା? ଅଂଶୁ ମାରିଲା?
ସେ ମୋ ନା କହିବନି। ତୁ ତଳୁ ଖୁଣ୍ଟିକି କାହିଁ ଖାଉଛୁ? ଘରେ ତ ଭାତ ଦିଆଲା ବେଳକୁ ଖାଉନୁ।
ହଁ, ଆଜି ଖାଇନି କିଛି।
ଭାତ ତ ଆଜି ତ ଖୁଆଇଲା ପରେ ଯାଇ ଖାଇଲୁ। ତଳୁ ଏଠୁ କାହିଁ ଖୁଣ୍ଟିକି ଖାଉଛୁ ପଦାରେ? ସେମିତି ହବୁ ଯା ବୁଲ ବାହାରେ।
ତାକୁ ଛାଡ଼ିଦିଅ, ନାଇଁ ତାକୁ ଘରୁ ବାହାର କରିଦିଅ।
ମାଡ଼ ଖାଇବୁ।
ତାକୁ ଘରୁ ବାହାର ଯାକୁ ନାନୀ କାମୁଡ଼ି ପକେଇ
କାମୁଡ଼ି ଫାମୁଡ଼ି ପକେଇବ। ଏ ଜାଗା ଛାଡ଼ିଦେବି, କେତେ କାମୁଡ଼ିବ।
ଗୋଡେଇ କାମୁଡ଼ି ଦବ।
ଥାଉ ଥାଉ।
ନାଇଁ, ବସ।
ଯା ଖେଳିବୁ, ଯା ଯା ବୁଲିବୁ, ଯା ଚାଲ।
ତୁ ବି ଯା ଖେଳିବୁ। ଏଇ ଅଂଶୁଲୁ, ତୁ ବି ଯା ଖେଳିବୁ, ଯା ଯା।
ଚାଲ।
ପପି ଗୋଡ଼ା, ପପି ଗୋଡ଼ା। ଦେଖନ୍ତୁ କେତେ ପତଳା ହେଇଯାଇଛି, ସେ ଆପେ ପତଳା ହେଇଯିବ। ତ ଏବେ ଆମେ ଏଇଥିରେ ଆଡ଼୍ କରିବା ଟିକେ ବେକିଂ ପାଉଡ଼ର। ଆପଣ ଚାହିଁଲେ ଡାଇରେକ୍ଟ ଗୋଟେ ଇନୋ ପକେଟ୍ ବି ୟୁଜ୍ କରିପାରିବେ। ଯେହେତୁ ମୁଁ ଇନୋ ୟୁଜ୍ କରିବିନି, ତ ମୁଁ ବେକିଂ ପାଉଡ଼ର ପକାଇଦେବି ଆଉ ବେକିଂ ସୋଡ଼ା ବି ଟିକେ ପକାଇଦେବି, ଯେଉଁଟା ଖାଇବା ସୋଡ଼ା କୁହାଯାଏ। ଆଉ ବାକି ରହିଲା, ଆପଣ ଯଦି ଏଇଟା 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିକି କରୁଛନ୍ତି, ତ ଏଥିରେ ଏସବୁ ପକାଇବା କିଛି ଦରକାର ନାହିଁ, ଆରାମସେ କରିଦେବେ ନା କ'ଣ? ଇନଷ୍ଟାଣ୍ଟ କଲେ ଖାଲି ଏସବୁ ପକାଇବାକୁ ପଡ଼ିବ। ଆକୁ ପକାଇକି ଟିକେ ବଢ଼ିଆ ସେ ମିଶାଇଦେବା। ସ୍ୱାଦ ଅନୁସାରେ ଆଡ଼୍ କରିଦେବା ଲୁଣ। ଏଥିରେ ଚାହିଁଲେ ପିଆଜ ବି ପକାଇକି କରିପାରିବେ। ଦେନ୍ ଆମେ ସେଇଥିରେ ଗୋଟେ ଚାମଚ ବାଟର ପକାଇକି ତାକୁ ବଢ଼ିଆ ସେ ବୁଲେଇବା। 25ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଟିକେ ଢାଙ୍କିଦେବା ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ପିଠାଟା ପୁରା ରେଡ଼ି ହେଇଯାଇଛି।
ସହଜରେ ବି ଉଠିଯିବ, ଆଉ ଆକୁ ଓଲଟାଇବାକୁ ପଡ଼ିବନି। ଆଉ ପଛପଟେ ଦେଖୁଥିବେ କେତେ କ୍ରିସ୍ପି କ୍ରିସ୍ପି ହେଇଛି। ଏଇ ପିଠାଟା ମିଷ୍ଟର ଆଉ ନନାଙ୍କୁ ଦବା, ଖାଇକି କହିବେ କୋଉଥିରେ ହେଇଛି। ପିଠା।
କୋଉ ପିଠା?
କୋଉ ପିଠା ବନଉଛନ୍ତି ନନା? ଖାଇକି କହୁନ କୋଉ ପିଠା?
କୋଉ ପିଠା?
ଖାଇକି ତ କୁହ କୋଉ ପିଠା। ନନା କହିଲେ ସୁଜି।
ଚାଉଳ ଆଉ ଅଟା ବୋଧେ।
ନନା କହିଲେ ଚାଉଳ ଅଟା। ତମର?
ଭାତ ପିଠା।
ଇଏ ଜାଣିଛନ୍ତି, ସକାଳେ ଦେଖିଦେଇଛନ୍ତି ବୋଧେ।
ହଁ, ସକାଳେ ଦେଖିଦେଇଛ।
ଯାଇଥିଲେ।
ହଁ।
ସେଇ ଘରକୁ ଯାଇଥିଲେ।
ଦେଖିଛ ଦେଖିଛ।
ଭାତ ପିଠା।
ଦେଖିନି,
ଭାତ ପିଠା କେମିତି କରିବୁ? ଚାଉଳ କହିଥାନ୍ତୁ, ଭାତ ପିଠା କେମିତି?
ସତରେ ଫ୍ଲେଭର ଆସୁଛି ବା, ମୁଁ ଦେଖିନି ତ।
ମସଲା ପକେଇବା ଟିକେ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଥିଲେ ବି ଆଡ଼୍ କରିପାରିବେ, ନହେଲେ ଲଙ୍କା ଗୁଣ୍ଡ। ଦେନ୍ କିଛି ପିଆଜ, କିଛି ପିଆଜ ନୁହଁ, ପୁରା ଦୁଇଟା ବଡ଼ ସାଇଜ୍ର ପିଆଜ ନେଇଛି, ତ ପିଆଜ ପକାଇଦେବା ଆଉ ଟିକେ ଜିରା। ତ ଆକୁ ସବୁ ମିଶେଇକି ବି ବନେଇବା ପିଠା। ତ ଏଇଠି ଦେଖିପାରୁଥିବେ, ପିଆଜ ଅଦା ପକେଇ ଯେଉଁ ପିଠାଟା କରିଥିଲି ସେଇଟା ବି ରେଡ଼ି। ଆଉ ଏଇଟା ପୁରା ସୁପର ସଫ୍ଟ ହେଇଛି। ମାନେ ମୁଁ ଦେଖେଇବାନି, ବହୁତ ଜୋରେ ଗରମ ହେଇଛି ନା। ତ ଦେଖିପାରୁଥିବେ, ପୁରା ସୁପର ସଫ୍ଟ ହେଇଛି ପିଠାଟା। ତ ଆପଣମାନେ ଏଇଟା ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ଆପଣମାନଙ୍କୁ ତ ମୁଁ ପିଠାର ରେସିପି ଦେଇଦେଲି, ଆଉ ଏଇଠି ବି ମୁଁ ପିଠା କରୁଛି ଏବେ, ସରିନି, ଗୋଟେ ଗୋଟେ କରି କରିବା ପାଇଁ ପଡ଼ିବ, ଯେହେତୁ ପିଠା ନା ବହୁତ ଟାଇମ୍ ଟେକେନ୍। ତ ପିଠା କରିବୁ, ତାପରେ ଖାଇବୁ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye.
Something to hold on.